ପରୀକ୍ଷା ନିଅନି ସାଇନାଥ। ଏ ଭୂମିକୁ ବହୁତ କଷ୍ଟ ହଉଛି, କାହିଁକି ତାକୁ ଏତେ କଷ୍ଟ ଦଉଛ? କାହିଁକି? କଣ ଚାହୁଁଛ ତମେ?
ମୁଁ ଏସବୁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି। ତୁ କ'ଣ ଭାବୁଛୁ ଖାଲି ତତେ କଷ୍ଟ ହେଉଛି? ତୋଠୁ ଅଧିକ କଷ୍ଟ ମୋତେ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ତତେ କଷ୍ଟରେ ଦେଖିବାଟା ହିଁ ମୋ ପାଇଁ ବଡ଼ କଷ୍ଟ। ଦେଖିଲୁ ତ ଏବେ କ'ଣ ହେଲା? ଏଇସବୁ କଥା ପାଇଁ ତୁ ମନ ଦୁଃଖ କରୁ, ଯେଉଁଟାକି ମୁଁ କେବେ ସହିପାରେନି। ସେଇଥିପାଇଁ ମୁଁ ତୋତେ କହୁଥିଲି ତୋତେ କୁଆଡ଼େ ବାହାରକୁ ନେଇଯିବି ବୋଲି, କିନ୍ତୁ ନାଇଁ, ତୁ ଜିଦ୍ ଧରି ବସିଛୁ, ଏ ଘର ଛାଡ଼ି କୁଆଡ଼େ ଯିବୁନି।
ଜୟ, ତମେ କାହିଁକି ଭାବୁଛ ଏଇଟା ମୋର ଜିଦ୍ ବୋଲି? ତମେ ଭାବୁନ କାହିଁକି ଇଏ ମୋ ଭଲ ପାଇବା ଆଉ ଖୁସି? ମୁଁ ତମ ସହିତ ଆଉ ଏ ପରିବାର ସହିତ ସାରା ଜୀବନ କାଟିବାକୁ ଚାହେଁ ଜୟ, ଏଇ ଘରେ ରହି।
କେମିତି କାଟିବୁ ସାରା ଜୀବନ ଯଦି ତୋ ମୁଣ୍ଡ ଠିକ୍ ନ ରହିବ? I mean, ମୋ କହିବା କଥା ହେଲା ଯେ ଯଦି ମେଣ୍ଟାଲି ପିସ୍ ନ ରହିବ ତାହେଲେ କିଏ କାହା ସହିତ ଖୁସିରେ ଲାଇଫ୍ ବିତେଇ ପାରିବ? ଦେଖେ, ଆକ୍ଚୁଆଲି ମୁଁ ତ ଭଲ ପାଇଁ ଚିନ୍ତା କରୁଛି। ତୁ ଯଦି ଠିକ୍ ହେଇଯିବୁ ତାହେଲେ ସବୁ କିଛି ଠିକ୍ ହେଇଯିବ। ମୋ କଥାକୁ ଭୁଲ ଅର୍ଥରେ ନେନି। ମୁଁ କହୁନି ଯେ ତୋ ଟ୍ରିଟମେଣ୍ଟ ନିହାତି ଦରକାର, I mean ଅନ୍ୟମାନେ ଯେମିତି ଚାହୁଁଛନ୍ତି ସେମିତି, କିନ୍ତୁ ବେଳେବେଳେ ଆମେ ଚେକଅପ୍ କରିନେବା ଉଚିତ। ଯଦି ସେମିତି କିଛି ପ୍ରୋବ୍ଲେମ୍ ବାହାରିଲା ତାହେଲେ ଆମେ ଟ୍ରିଟମେଣ୍ଟ ହେଇଯିବା, ଆଉ ଯଦି କିଛି ପ୍ରୋବ୍ଲେମ୍ ନଥାଏ ତାହେଲେ ତ ଭଲ ହେଲା, ଆଟଲିଷ୍ଟ ଆମେ କ୍ଲିଅର୍ ତ ହେଇଯିବା ନା। କ'ଣ କହୁଛୁ? ମୁଁ ଠିକ୍ କହୁଛି ନା? ଠିକ୍ ଅଛି, ତାହେଲେ ଆମେ କାଲି ଡକ୍ଟରଙ୍କ ପାଖକୁ ଯିବା। ଦେଖ, ତୁ ଚିନ୍ତା କରନି, ସବୁ ଠିକ୍ ହେଇଯିବ, ମୋ ଉପରେ ଭରସା ରଖ।
ଶାଶୁମା, ଆପଣ ଚିନ୍ତା କରନ୍ତୁନି, ରିଲାକ୍ସ।
ହଉ, ମୁଁ ରିଲାକ୍ସ ହେବି କେମିତି? ସେ ନ ଆସିଲା ପର୍ଯ୍ୟନ୍ତ ମୁଁ ରିଲାକ୍ସ ହେଇପାରିବିନି। ଏଇ, ହସୁଛୁ କ'ଣ ପାଇଁ? ମୋ କଥା ଶୁଣିକି ତତେ କ'ଣ ହସ ଲାଗୁଛି? ହଁ।
ୟେସ୍, ଏକ୍ଜାକ୍ଟଲି। ଏଇଟା ହସ କଥା ନୁହେଁ ତ ଆଉ କ'ଣ? ଆପଣ ଆପଣଙ୍କ ପୁଅ ଉପରେ ଭରସା ରଖିନାହାନ୍ତି? ଯଦି ଗୋଟେ ମାର ତା ପୁଅ ଉପରେ ଭରସା ନାହିଁ, ତାହେଲେ ଗୋଟେ ସ୍ତ୍ରୀର ତା ସ୍ୱାମୀ ଉପରେ ଭରସା ରହିବ କେମିତି? ସତରେ ଶାଶୁମା, ଏ ରୋହିତ ନା କୌଣସି କାମକୁ ନୁହେଁ।
ଆରେ ନା ନା, ରୋହିତ ଆସିବ ଆଉ ନିଶ୍ଚୟ ଠିକ ଭାବରେ ସେ ତାର କାମ କରିଥିବ। ଦେଖିଲୁ ତ କ'ଣ କହୁଥିଲି? ରୋହିତ ତା କାମ ନିଶ୍ଚୟ ଠିକ ସେ କରିବ।
ରୋହିତ, ଏମାନେ ପାରିବେ ତ?
ରୋହିତ ବାବୁ, ମ୍ୟାଡ଼ାମକୁ ବୋଧେ ଆମ ବିଷୟରେ କିଛି କହିନାହାନ୍ତି।
ରିଲାକ୍ସ, ମୁଁ ଏବେ ଜଣେଇ ଦେଉଛି। ଉର୍ମି, ଏମାନେ ହେଉଛନ୍ତି ଏ ସହରର ସବୁଠୁ ବେଷ୍ଟ। ଯେତେବେଳେ ଯେଉଁ କାମ ହାତକୁ ନେଇଛନ୍ତି ସେଇଥିରେ ସକ୍ସେସଫୁଲ୍।
ଆଉ ଏମାନେ ହେଉଛନ୍ତି କ୍ରାଇମ୍ରେ ନମ୍ବର 1।
ସତରେ? ତାହେଲେ ତ କାମ ହେଇଗଲା ବୋଲି ଜାଣ।
ଶାଶୁମା, ତେନ୍ଦୁଲକର ବି ବ୍ୟାଟିଂରେ ନମ୍ବର 1, କିନ୍ତୁ ସିଏ ନା ବେଳେବେଳେ ଜିରୋରେ ବି ଆଉଟ୍ ହେଇଯାଏ।
କମନ୍ ଉର୍ମି, ଆରେ ତମେ କ'ଣ କହିବାକୁ ଚାହୁଁଛ?
ସିମ୍ପଲ ଆଉ ସିଧା କଥା, ଏମାନଙ୍କର ଇତିହାସ ଜାଣି ଆମର କିଛି ବି ଲାଭ ନାହିଁ। ଏମାନେ ଆମ କାମ କରିପାରିବେ ନା ନାହିଁ ସେଇଟା ଆମର ଜାଣିବା ନିହାତି ଦରକାର।
ଶୁଣନ୍ତୁ ମ୍ୟାଡ଼ାମ, ସାର୍, ମ୍ୟାଡ଼ାମଙ୍କର ବୋଧେ ଆମ ଉପରେ ଭରସା ପାଉନି। ଯଦି ବିଶ୍ୱାସ ନ ପାଉଛି, ଆମର ଏ କାମ ଦରକାର ନାହିଁ। ଆମେ ଏବେ ଆସୁଛୁ। ଏ ଚାଲ।
ଏ ର, ଏମିତି ଛୋଟ ଛୋଟ କଥାରେ ରାଗିବା ଜମା ଠିକ୍ ନୁହେଁ। ମ୍ୟାଡ଼ାମ କଥା କ'ଣ ପାଇଁ ଧରୁଛ? ମୋର ତ ତୋ ଉପରେ ଭରସା ଅଛି ନା। ଥଣ୍ଡା, ମୁଁ କଥା ଦେଉଛି, ଓକେ? ଉର୍ମି, ତମେ କ'ଣ କରୁଛ? ଏମାନଙ୍କୁ କେତେ କଷ୍ଟରେ ମୁଁ ଆଣିଛି ଜାଣିଛ? ଆରେ ପୋଲିସର ଏ ସହରରେ ଏତେ ତନଖନ ଯେ ଏମାନେ କେହି ବି କିଛି ବି କାମ କରୁନାହାନ୍ତି, ଆଉ ତମେ
ରୋହିତ, ହାଡ଼ ଫୋପାଡ଼ିଲେ ଏମିତି ବହୁତ କୁକୁର ଲାଞ୍ଜ ହଲେଇବେ।
ଧୀରେ, ଯଦି ଏମାନେ ଶୁଣିବେ କେହି ବି ଆମ କାମ କରିବେନି, ଏଠି ସମସ୍ତେ ପଳେଇବେ। ତମର କେବଳ କାମ ଦରକାର, ଏମିତି ଅଯଥା କଥାବାର୍ତ୍ତା କରିବା କିଛି ଦରକାର ନାହିଁ। ମାମା, ୟାଙ୍କର ମୁଣ୍ଡ ଖରାପ ହେଇଗଲାଣି, ତମେ ଟିକେ ବୁଝାଅ।
ଉର୍ମି, ପରିସ୍ଥିତିକୁ ବୁଝ, ଆମର କାମ ଦରକାର, କାମ।
ଓକେ ଓକେ, ସେମାନଙ୍କୁ କାମ କ'ଣ ବୁଝେଇ ଦେଇଛ ତ?
ଉର୍ମି, ଏ ରୋହିତ ଛୋଟ ପିଲା ନୁହେଁ। ଏମାନେ ଏଠିକି ଆସିବା ପୂର୍ବରୁ ଆମ କାମ ବିଷୟରେ ପୁରା କ୍ଲିଅର।
ଉର୍ମି, ତୁ ସିନା ତାକୁ ଏବେ ଏବେ ଜାଣିଛୁ, ହେଲେ ମୁଁ ତାକୁ ପିଲାବେଳୁ ଜାଣିଛି। ସେ ଯୋଉ କାମ କରେ ସେ କାମରେ ଏକଦମ ପକ୍କା ମଜବୁତ। ଆଉ ଏବେ ଖାଲି ଦେଖିବା ବାକି ରହିଲା ତୋର ଏ ପ୍ଲାନ୍ଟା ସଫଳ ହେଉଛି କି ନାହିଁ।
ସେଇଟା ମୋ ଉପରେ ନିର୍ଭର କରେନି ଶାଶୁମା, ଏମାନଙ୍କ ଉପରେ ନିର୍ଭର କରେ। ଏଇ ଶୁଣ, କାମଟା ହେଇପାରିବ ତ? କାମଟା ଭଲସେ ହେଇଗଲେ ଡବଲ ପେମେଣ୍ଟ ନୁହେଁ, 3 ଡବଲ ପେମେଣ୍ଟ ମିଳିବ।
ତାହେଲେ ଭାବି ନିଅନ୍ତୁ ଆପଣ କାମ ହେଇଗଲା। କାହିଁକି ନା ଆମର ଗୋଟିଏ ଅସୁଲ, ଟଙ୍କା ଦବା ବାଲାକୁ ଆମେ କେବେ ଧୋକା ଦିଉନା। କାମ ହେଇଯିବ ମ୍ୟାଡ଼ାମ, ଆପଣ ଭରସା ରଖନ୍ତୁ। ଆସୁଛୁ। ଏ ଚାଲ।
ଉର୍ମି, ତମ ମୁଣ୍ଡ କାମ କରୁନି ନା କ'ଣ? ଆରେ ତାଙ୍କୁ 3 ଗୁଣା ଟଙ୍କା ଦେବା କଥା କାହିଁକି କହିଲ?
ହଁ, ତୁ କହିଲୁ ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିକି ସେମାନଙ୍କୁ ଦବୁ?
ତମ ଦି ଜଣଙ୍କ ସେୟାରୁ,
ହେ, ଆମ ସିଆରୁ କଣ ପାଇଁ?
ଆପଣଙ୍କ ପୁଅ ପାଇଁ।
ଏ hello, what do you mean? ଆରେ ମୁଁ କ'ଣ କଲି?
ବାସ୍ ଖାଲି ତମର ଏଇ ମୁହଁଟା ନା ମୋର ବିଲକୁଲ ବି ପସନ୍ଦ ନୁହେଁ, ସେଇଥିପାଇଁ।
କିଏ କରିବ? ଗାଡ଼ି ଚଲା ଆସିକି। ମାମା, ଆପଣ ପଛରେ ବସନ୍ତୁ। ଭୂମି ଅପା, କାଲି ସକାଳର ସୂର୍ଯ୍ୟ ତମ ପାଇଁ ଖରାପ ଖବର ନେଇ ଆସିବ।
ଭାଉଜ, ଆଜି ଲଞ୍ଚରେ କ'ଣ ଖାଇବା ତିଆରି କରିବି କୁହ?
ଏଇ, ତାକୁ କ'ଣ ପଚାରୁଛୁ? ମତେ ପଚାର, ମୁଁ କହିବି। ଯାହା କହିଲେ ବି ଏ ଚୁଲବୁଲି ମୁଣ୍ଡରେ କିଛି ନାହିଁ, ପୁରା ମୂର୍ଖଟା। ତୁ ତ ଜାଣିଛୁ ଭୂମିର ଦେହ ଖରାପ। ହଁ, ଏତେ ଛୋଟ ମୋଟ କଥା ତାକୁ କାହିଁ ପଚାରୁଛୁ? ଏସବୁ କଥାକୁ ଆମେମାନେ ସମ୍ଭାଳି ନେଲେ ହବନି? ଠିକ କହିଲି ନା ଜୟ ବେଟା? ଏ ଚୁଲବୁଲି, କିଛି ବୁଝିଲୁ କି ନାହିଁ? ହଁ, ଆଜିଠୁ ତୁ ଆଉ ଭୂମିକି ଜମାରୁ ହଇରାଣ କରିବୁନି। ତୋର ଯାହା ପଚାରିବା କଥା ମତେ ପଚାରିବୁ, ନହେଲେ ଉର୍ମିକୁ ପଚାରିବୁ। ତୁ ଯା, ମୁଁ ଯାଉଛି। ମୁଁ ଗଲେ କହିବି କ'ଣ ରୋଷେଇ ହବ।
ମାମୁଁ, ଆମର ଯେଉଁ ନୂଆ ଡିଲ୍ଟା ହେଇଥିଲା ତା ପେପରଟା ଟିକେ ଦରକାର ଥିଲା।
ଆରେ ହଁ, ଆରେ ଭୂମି ବେଟା, ସେ ଟ୍ରେଜେରୀ ଚାବିଟା। ସରି, ଟ୍ରେଜେରୀ ଚାବି ତ ଉର୍ମି ପାଖରେ ଅଛି। ରୋହିତ, ମୁଁ କହୁଛି, ଉର୍ମି କହୁଛି, ସେ ତୋ ପାଖକୁ ଫାଇଲଟା ପଠେଇଦେବ।
ଠିକ୍ ଅଛି ମାମୁଁ।
ମିଳିଗଲା, ମିଳିଗଲା। ଭୂମି ଅପା, ରୋହିତ, ମିଳିଗଲା ଆମକୁ। ଆଉ କିଛି ବି ଟେନସନ୍ ନାହିଁ।
ଉର୍ମି, କ'ଣ ମିଳିଗଲା? ବହୁତ ଖୁସି ଜଣା ପଡୁଛି ଯେ।
ଏ ଦେଖ ଉର୍ମି, ତତେ ଯାହା ବି ମିଳିଛି ତାର ଅଧା ତୁ ରୋହିତକୁ ଦବୁ। ଯାହାହେଲେ ବି ସେ ତୋର ସ୍ୱାମୀ ନା।
ନା ମାମା, ମତେ ଅନ୍ୟ କିଛି ମିଳିନି, ଭୂମି ଅପାଙ୍କ ପାଇଁ ଡକ୍ଟର ମିଳିଗଲେ।
ଡକ୍ଟର? କୋଉ ଡକ୍ଟର?
ସିଏ ହେଉଛନ୍ତି ମୋ ସାଙ୍ଗର ହଜବେଣ୍ଡ, ବହୁତ ଭଲ ଡକ୍ଟର। ନର୍ଭ ୱିକ୍ ହେଲେ ଯେଉଁମାନଙ୍କର ବ୍ରେନ୍ରେ ପ୍ରେସର ପଡ଼େ, ସେଇମାନଙ୍କ ପାଇଁ ସିଏ ହେଉଛନ୍ତି ବେଷ୍ଟ ଡକ୍ଟର।
You mean ସେ ନ୍ୟୁରୋଲୋଜି ସ୍ପେଶାଲିଷ୍ଟ?
ସେ ଫରେନ୍ରେ ଥିଲେ, କିଛି ଘଣ୍ଟା ପାଇଁ ଆଜି ଭୁବନେଶ୍ୱର ଆସିଛନ୍ତି। ଆଉ ତାଙ୍କର ବହୁତ ନାଁ ଅଛି। ଭୂମି ଅପାଙ୍କ ପରି ପେସେଣ୍ଟମାନଙ୍କୁ ସେ ଶୀଘ୍ର ଠିକ୍ କରିଦିଅନ୍ତି। ଆକ୍ଚୁଆଲି ମୁଁ ନା ଆପଏଣ୍ଟମେଣ୍ଟ ଅଲରେଡ଼ି ନେଇସାରିଛି, ସେ କ୍ୟାପିଟାଲ ହସ୍ପିଟାଲରେ ଦେଖିବେ। ଭୂମି ଅପା, ତମେ ଯାଇକି ଶୀଘ୍ର ଶୀଘ୍ର ରେଡ଼ି ହେଇଯାଅ, ଆମେ ତାଙ୍କୁ ଯାଇ ଥରେ ଦେଖେଇଦେବା।
ମୁଁ ଜାଣିଛି ଉର୍ମି, ତମେ ଏସବୁ ନାଟକ କ'ଣ ପାଇଁ କରୁଛ। ଭାଗ୍ୟ ଏବେ ତମକୁ ସାହାଯ୍ୟ କରୁଛି ଉର୍ମି, ଯୋଉଥିପାଇଁ ମୁଁ ତମ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିପାରୁନି। କେବଳ ସେଇଥିପାଇଁ ହିଁ ମୁଁ ଚୁପ୍ ହେଇ ସବୁ ସହିଯାଉଛି। କିନ୍ତୁ ତମର ଏ ଡ୍ରାମା ବେଶୀ ଦିନ ଚାଲିବନି ଉର୍ମି।
ବହୁତ ଶୀଘ୍ର ମୁଁ ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି। ମୁଁ ଖାଲି ସେ ସମୟକୁ ଅପେକ୍ଷା କରିଛି। ଏବେ ତମେ ମୋ ସାଙ୍ଗରେ ଯେତେ ଖେଳ ଖେଳିବା କଥା ଖେଳିଯାଅ, ଦିନେ ମୋ ସମୟ ବି ଆସିବ।
ଭୂମି ଅପା, କ'ଣ ଭାବୁଛ ତମେ? ଯିବନି? ଭାଇ, ଆପଣ ଟିକେ ଭୂମି ଅପାଙ୍କୁ ବୁଝାନ୍ତୁ ନା, ସେ ତ ମୋ କଥା ଶୁଣିବେନି। ଆମେ ଥରେ ଯାଇକି ତାଙ୍କୁ ଦେଖା କରି ଚାଲି ଆସିବାଟା ବେଟର ହବ।
ଜୟ, ମୋର ଆଜି କୁଆଡ଼େ ଯିବାକୁ ମୁଡ୍ ନାହିଁ।
ଭୂମି ଅପା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ କୁଆଡ଼େ ବୁଲିଯିବାକୁ କହୁନି ଯେ ତମେ ମୁଡ୍ କଥା କହୁଛ। ତମର ଦେହ ଠିକ୍ ନାହିଁ ଅପା, ତମକୁ ଡକ୍ଟର ଦେଖେଇବା ଦରକାର। ପୁଣି ଜଣେ ସ୍ପେଶାଲିଷ୍ଟକୁ ଦେଖେଇବାର ସୁଯୋଗ ମିଳିଛି, କିଛି ଘଣ୍ଟା ପାଇଁ ସେ ଆସିଛନ୍ତି। ଏଇ ସୁଯୋଗଟାକୁ ତ ହାତଛଡ଼ା କରିହବନି ନା ଭୂମି ଅପା। ଆମେ ଜାଣିବା ଦରକାର ତମର କ'ଣ ରୋଗ ହେଇଛି।
ଭୂମି, ଯଦି ଗୋଟେ ସୁଯୋଗ ଆସିଛି, ସେ ଡକ୍ଟରକୁ ଯାଇ ଥରେ ଦେଖା କରିଦେଲେ ଅସୁବିଧା କ'ଣ?
କିନ୍ତୁ ଜୟ, ମୁଁ ତ
ଭୂମି ବେଟା, I think ତୁ ଯିବା ଉଚିତ। ଆମେ କ୍ଲିଅର ହେଇଯିବା ଯେ ତୋର କ'ଣ ହେଇଛି କ'ଣ ନାହିଁ।
ହଁ, ଏତେ ଭଲ ସୁଯୋଗଟା, ତାକୁ ମୋଟେ ହାତଛଡ଼ା କରିବା ଉଚିତ ନୁହଁ। ମୁଁ ତ କହିବି ତୁ ଯା।
ଭୂମି ପ୍ଲିଜ୍।
ଠିକ୍ ଅଛି, ମୁଁ ଚେଞ୍ଜ କରିକି ଆସୁଛି।
ଜୟ, ତୁ କିନ୍ତୁ ଭୂମି ସାଥିରେ ଯିବୁ, ଆଉ ଗୋଟେ ମିନିଟ୍ ବି ତାକୁ ତୋ ପାଖରୁ ଛାଡ଼ିବୁନି।
ଆପଣ ମୋଟେ ଚିନ୍ତା କରନ୍ତୁନି ଡାଡ୍, ମୁଁ ସବୁ ମ୍ୟାନେଜ୍ କରିନେବି।
ଗୁଡ୍।
ଏବେ ଆସିବ ମଜା ଭୂମି ଅପା। ଏବେ ମୁଁ ମୋ ପ୍ଲାନ୍କୁ କେମିତି କାମରେ ଲଗେଇବି ସେଇଟା ତମେ ଦେଖିବ। ଭୂମି ଅପାଙ୍କ ପାଇଁ ଡକ୍ଟର ମିଳିଗଲେ।
ଡକ୍ଟର? କେଉଁ ଡକ୍ଟର?
ସିଏ ହେଉଛନ୍ତି ମୋ ସାଙ୍ଗର ହଜବେଣ୍ଡ, ବହୁତ ଭଲ ଡକ୍ଟର। ନର୍ଭ ୱିକ୍ ହେଲେ ଯେଉଁମାନଙ୍କର ବ୍ରେନ୍ରେ ପ୍ରେସର ପଡ଼େ, ସେଇମାନଙ୍କ ପାଇଁ ସିଏ ହେଉଛନ୍ତି ବେଷ୍ଟ ଡକ୍ଟର।
ଆରେ ଭୂମି, ମୋ ପ୍ୟାଣ୍ଟ ସାର୍ଟ କାଇଁ? ଏ ଯାଏ ମୋ ପ୍ୟାଣ୍ଟ ସାର୍ଟ ବାହାର କରିନୁ, ଆଉ ତା ଛଡ଼ା ମୋ ଅଫିସ୍ ବ୍ୟାଗ୍ ବି ଏପର୍ଯ୍ୟନ୍ତ ବାହାର କରିନୁ। ଓହୋ, ତୁ ବୋଧେ ଜାଣିନୁ ତତେ ଡାକ୍ତର ଦେଖି ଆଣିସାରିଲା ପରେ ମୁଁ ସିଧା ଅଫିସ୍ ଯିବି ବୋଲି। ହ୍ୟାଲୋ ମ୍ୟାଡ଼ାମ୍, ତୁ କ'ଣ ଭାବିଛୁ ଅନ୍ୟମାନଙ୍କ ପରିକା ମୁଁ ତତେ କହିବି ଭୂମି ଯା ତୁ ଟିକେ ଆରାମ କରିବୁ, ତୋର କାମ କରିବା ଦରକାର ନାହିଁ? ନୋ we, ମୋ କାମରୁ ତତେ ବିଲକୁଲ ବି ଫୁର୍ସତ ମିଳିବନି। ମାଇ ଡିଅର୍ ୱାଇଫ୍, ଅଫିସ୍ ତ ମୁଁ ତୋ ପସନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି, ଆଉ ମୋ ଅଫିସ୍ ବ୍ୟାଗ୍ ତୁ ହିଁ ରେଡ଼ି କରିବୁ। କାହିଁକି ଜାଣିଛୁ? କାହିଁକି ନା ମୁଁ ମୋ ଭୂମିକୁ ପ୍ରତ୍ୟେକଟି ମୋମେଣ୍ଟରେ ଫିଲ୍ କରିବାକୁ ଚାହେଁ। ମୁଁ ଯେତେବେଳେ ଅଫିସରେ ବସି କାମ କରେ, ସେତେବେଳେ ତୋ ପସନ୍ଦର ପ୍ୟାଣ୍ଟ ସାର୍ଟ ଆଉ ଅଫିସ୍ ବ୍ୟାଗ୍ ତୋ କଥା ମନେ ପକାଇ ଦିଏ। ମୋ ଭୂମି ଏସବୁ ମୋ ପାଇଁ ସଜାଡ଼ିଛି ଭାବିକି ମୁଁ ବହୁତ ଖୁସି ହୁଏ। ଇଏ କ'ଣ ଆରମ୍ଭ ହେଇଗଲା ମୋତି ଝରେଇବା? ଧେତ୍ ତେରିକି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋ ପାଇଁ ନା ଏ ମୋତି ହେଉଛି ବହୁତ ମୂଲ୍ୟବାନ, ଆକୁ ଏମିତି ଝରେଇ ଦିଏ ନା। ତମେ ଝିଅମାନେ ନା ବହୁତ ଅଜବ।
କେତେବେଳେ କହିବ ରୋମାଣ୍ଟିକ୍ କଥା କୁହ, ଆଉ ଯେତେବେଳେ ରୋମାଣ୍ଟିକ୍ କଥା କହିବ ସେତେବେଳେ ମୋତି ଝରେଇବ। ଷ୍ଟୁପିଡ୍। ଆରେ ମୁଁ ତ ଗୋଟେ କଥା ନୋଟିସ୍ କରିନଥିଲି, ତୁ ଇଏ କି ଶାଢ଼ୀ ପିନ୍ଧିଛୁ? ଏ ଶାଢ଼ୀ ନା ବିଲକୁଲ ବି ତୋତେ ମାନୁନି। ତୋର ତ ଆହୁରି ବହୁତ ଭଲ ଶାଢ଼ୀ ଥିବ। ଚାଲ, ମୁଁ ତୋ ପାଇଁ ଚଏସ୍ କରିଦେବି। ଆ, ତୋ ପାଇଁ ଗୋଟେ ଭଲ ଶାଢ଼ୀ ମୁଁ ବାଛିଦେବି। ଏଇ ଶାଢ଼ୀ ତୋତେ ଭଲ ଲାଗିବ। ନା, ଏଇଟା ଠିକ୍ ଲାଗୁନି, ଏଇଟା ଭଲ ଲାଗିବ। ନା, ଆ କଲର୍ଟା ଏତେ ଭଲ ଲାଗୁନି, ଛାଡ଼, ଏଇଟା ନୁହଁ। ଏଇ ଶାଢ଼ୀଟା। ତୁ ଜମା ଚିନ୍ତା କରନା, ଜୀବନରେ ଏମିତି ସମୟ କେବେ କେବେ ଆସେ ଆଉ ଚାଲିଯାଏ, ଏ ସମୟ ବି ଚାଲିଯିବ।
ମୁଁ ଚେଞ୍ଜ କରିକି ଆସୁଛି।